ପୁଣି ଧମକ। ମୁମ୍ବାଇ ପୋଲିସ ଟ୍ରାଫିକ ପୋଲିସ ହ୍ୱାଟ୍ସଆପକୁ ଏପରି ଧମକପୂର୍ଣ୍ଣ ମେସେଜ ଆସିଛି। ମେସେଜରେ ସଲମାନ ଖାନଙ୍କ ଠାରୁ 5 କୋଟି ଟଙ୍କା ଦାବି କରାଯାଇଛି। ଶତ୍ରୁତା ଶେଷ ପାଇଁ 5 କୋଟି ଟଙ୍କା ଦେବାକୁ ଦାବି ହୋଇଛି। ଲରେନ୍ସ ବିଷ୍ଣୋଇ ଠାରୁ ସୁରକ୍ଷିତ ରହିବାକୁ ଯଦି ଚାହୁଁଛ ତେବେ ଟଙ୍କା ଦେବାକୁ ମେସେଜରେ ଲେଖାଯାଇଛି। ଯଦି ବଞ୍ଚିବାକୁ ଚାହୁଁଛ ତେବେ ଟଙ୍କା ଦିଅ, ଆଉ ଟଙ୍କା ନଦେଲେ ସଲମାନଙ୍କ ଅବସ୍ଥା ବାବା ସିଦ୍ଦିକଠୁ ଆହୁରି ଖରାପ ହୋଇଯିବ ବୋଲି ମେସେଜରେ ଉଲ୍ଲେଖ ଅଛି। ଧମକକୁ ଆଦୌ ହାଲକା ଭାବେ ନ ନେବାକୁ ମଧ୍ୟ କୁହାଯାଇଛି। ଧମକ ପରେ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ କରୁଛି। ଏହା ପୂର୍ବରୁ ମଧ୍ୟ ସଲମାନଙ୍କୁ ଧମକ ମିଳିସାରିଛି। ପରେ ମହାରାଷ୍ଟ୍ରର ନଭି ମୁମ୍ବାଇ ପୋଲିସ ସଲମାନଙ୍କ ଫାର୍ମ ହାଉସରେ ରେକି କରିଥିବା ସୁଟରକୁ ଗିରଫ କରିଛି। ହରିୟାଣାର ପାନିପତରୁ ସୁଟର ସୁକ୍କାଙ୍କୁ ପୋଲିସ ଗିରଫ କରିଛି ଏବଂ ମୁମ୍ବାଇ ଅଣାଯିବା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ସେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ପୋଲିସ ଜାଣିବାକୁ ପାଇଛି। ସେ ପାନିପତର ରେରକଲା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ସଲମାନଙ୍କୁ ଘରେ ଗୁଳି ଚଳାଇବା ଦାୟିତ୍ୱ ଦେଇଥିଲା। ତାଙ୍କ ଦଳର କିଛି ସଦସ୍ୟ ଗିରଫ ହୋଇଥିଲେ ମଧ୍ୟ ସୁଖା ଫେରାର ଥିଲା। ଏବେ ଏନସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟାର ଯାଞ୍ଚ କରୁଥିବା ବେଳେ ପୋଲିସକୁ ଏହି ବଡ଼ ସଫଳତା ମିଳିଛି। ଗତ 12 ତାରିଖରେ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା ଏବଂ ଏ ପୁରା ଘଟଣା ବର୍ତ୍ତମାନ ପୋଲିସର ନିଦ ହଜାଇ ଦେଇଛି ଏବଂ ପୋଲିସ ପୁରା ଘଟଣାରେ ଲିଙ୍କ ଖୋଜିବାକୁ ଚେଷ୍ଟା କରୁଛି। ଧମକପୂର୍ଣ୍ଣ ମେସେଜ କେଉଁଠୁ ଆସିଲା, କିଏ ସେ ଗ୍ୟାଙ୍ଗର ସଦସ୍ୟ, ସେ ସବୁ ନେଇକି ପୋଲିସ ଯାଞ୍ଚ କରୁଛି। ଇଣ୍ଡିଆନ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର।